ବିଷ୍ଣୁପଦ ସେଠୀ ଆଇଏଏସ୍କୁ ନେଇ ଏ ଖବର ସାମ୍ନାକୁ ଆସୁଛି। ଏକ ତାରକା ହୋଟେଲ ବାହାରେ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ତାଙ୍କୁ ବାରମ୍ବାର ସିବିଆଇ ସମନ କରିଥିଲା। ତିନି ଅଭିଯୁକ୍ତଙ୍କ ବିରୋଧରେ ଲଗାଇଥିଲା କି କୋହଳ ଦଫା, ଇଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତଳ କୋର୍ଟରୁ କେମିତି ତିନି ଅଭିଯୁକ୍ତ ଜାମିନ ପାଇଲେ? ଠିକ୍ ଢଙ୍ଗରେ ତଥ୍ୟ ଉପସ୍ଥାପନ କରିପାରିଲାନି କି ସିବିଆଇ ବୋଲି ପ୍ରଶ୍ନ ଉଠାଇଛି। ସନ୍ଦେହ ବଢ଼ାଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଭୂମିକା। ବାରମ୍ବାର ସମନ ପରେ ବି ହାଜର ହେଉନାହାନ୍ତି ବିଷ୍ଣୁପଦ ସେଠୀ। ଦିଲ୍ଲୀରୁ ଆସିଥିବା ସିବିଆଇର ଟିମ୍ ଫେରିଗଲାଣି ବୋଲି ସୂଚନା ରହୁଛି। ତେବେ ବିଷ୍ଣୁପଦଙ୍କୁ ଦିଲ୍ଲୀ ଡାକି ଜେରା କରାଯିବ କି ନା ଶିଥିଳ ପଡ଼ିଯିବ ସିବିଆଇ ତଦନ୍ତ, ଇଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। କାହା ଚାପରେ ଚାପିଗଲା ସିବିଆଇ? ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିଛି, ତେଣୁ ଏମାନଙ୍କ ବିରୋଧରେ କୋହଳ ଦଫା ଲଗାଯାଇଥିଲା କି? ତଳ କୋର୍ଟରୁ କେମିତି ତିନି ଅଭିଯୁକ୍ତ ଜାମିନ ପାଇଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଆଉ ସିବିଆଇ ସଠିକ ଢଙ୍ଗରେ ତଥ୍ୟ ଉପସ୍ଥାପନ କରିପାରି ନାହିଁ କି, ଇଏ ପ୍ରଶ୍ନ ବି ଆସୁଛି। ତଦନ୍ତକାରୀ ସଂସ୍ଥାର ଭୂମିକାକୁ ନେଇ ପ୍ରଶ୍ନ ଭିତରେ ବାରମ୍ବାର ସମନ ପରେ ବି ହାଜର ହୋଇନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ତଳ କୋର୍ଟରୁ କେମିତି ଜାମିନ ପାଇଲେ ତିନି ଅଭିଯୁକ୍ତ? ସିବିଆଇର ତଦନ୍ତ କୋହଳ କାହିଁକି ହୋଇଛି? ଠିକ୍ ଢଙ୍ଗରେ ତଦନ୍ତ କରିପାରି ନାହିଁ କି ସିବିଆଇ, ଇଏ ପ୍ରଶ୍ନ ବର୍ତ୍ତମାନ ଆସିଛି। 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବାରମ୍ବାର ସମନ କରାଯିବା ସତ୍ତ୍ୱେ ସେ ହାଜର ହୋଇନଥିଲେ। ଗତକାଲି ମଧ୍ୟାହ୍ନ 12ଟା ଭିତରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଥିଲେ ମଧ୍ୟ ହାଜର ହୋଇନଥିଲେ ବିଷ୍ଣୁପଦ ସେଠୀ। ଏହାରି ଭିତରେ କୁହାଯାଉଛି ଯେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଫେରିଗଲାଣି। ଦିଲ୍ଲୀରେ ଡାକି ବିଷ୍ଣୁପଦ ସେଠୀଙ୍କୁ ଜେରା କରାଯିବ କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। କାହା ଚାପରେ ସିବିଆଇ ତଦନ୍ତ ପ୍ରକ୍ରିୟା କୋହଳ କରୁଛି କି ବୋଲି କୁହାଯାଉଛି ଏବଂ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି ଯେ ସିବିଆଇ ଉପରେ କାହାର ଚାପ? ସିବିଆଇ ତଦନ୍ତ କରିବ ଦିଲ୍ଲୀ ଡାକି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନା ଇଏ ତଦନ୍ତ ପ୍ରକ୍ରିୟା ଶିଥିଳ ପଡ଼ିଯିବ? ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ଜାମିନ ମିଳିଛି। ତେଣୁକରି କୋହଳ ଦଫା ଲଗାଇଥିଲା କି ସିବିଆଇ ନା ସଠିକ ମାତ୍ରାରେ ଯେଉଁ ତଥ୍ୟ ଉପସ୍ଥାପନ କରାଯିବା କଥା ସେଥିରେ କୋହଳ କରିଥିଲା, ସେ ପ୍ରଶ୍ନ ଏବେ ଉଠୁଛି। ସୁମିଜିତ ଆମ ସହିତ ଯୋଡ଼ି ରହିଛନ୍ତି। ସୁମିଜିତ, ଦିଲ୍ଲୀରୁ ଆସିଥିବା ସିବିଆଇର ଟିମ୍ ଫେରିଗଲାଣି ବୋଲି କୁହାଯାଉଛି। ଅନ୍ୟପଟେ ବିଷ୍ଣୁପଦ ସେଠୀ ଏପର୍ଯ୍ୟନ୍ତ ବାରମ୍ବାର ସମନ ସତ୍ତ୍ୱେ ବି ହାଜର ହୋଇନାହାନ୍ତି। ତଦନ୍ତ ପ୍ରକ୍ରିୟା କୋହଳ ହେଉଛି ନା ପରବର୍ତ୍ତୀ ସମୟରେ ପୁଣି ଏ ତଦନ୍ତ କରାଯିବ?
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି ସିବିଆଇ, ତାର ତଦନ୍ତ ଉପରେ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। କାରଣ ଗୋଟିଏ ପଟରେ ଆପଣ ଦେଖନ୍ତୁ, ତିନି ଜଣଙ୍କୁ ଗିରଫ କଲା ସିବିଆଇ, 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଗିରଫ ହୋଇଥିଲେ ଏବଂ 10 ଲକ୍ଷ ଟଙ୍କା କ୍ୟାସ୍ ରିକଭର ମଧ୍ୟ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଗଲା। ସିବିଆଇ ଖୋଦ୍ କୋର୍ଟ ଚାଲାଣ କଲା ସେମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ମଧ୍ୟ ନେଲା, ଅଧିକା ପଚରାଉଚୁରା କଲା, କିନ୍ତୁ କ'ଣ ତଥ୍ୟ ପାଇଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ତିନି ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ସଜାଇଥିଲା ସିବିଆଇ, ତାଙ୍କୁ ତଳ କୋର୍ଟରୁ ଗତକାଲିଠାରୁ ଜାମିନ ମିଳିସାରିଛି ଏବଂ ସେମାନେ ଆଜି ବେଲ୍ରେ ବାହାରିବେ ଆଉ କିଛି ସମୟ ପରେ ଜେଲ୍ରୁ। ତେଣୁ ଏ କେଉଁଭଳିଆ ତଦନ୍ତ ହେଉଥିଲା ଏବଂ କେଉଁଭଳି ଭାବରେ କୋହଳ ଦଫା ଲଗେଇଥିଲା କି ସିବିଆଇ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହେଉଛି। ଏବଂ ଯେଉଁ ଯେଉଁ ଦଫା ଲଗେଇଥିଲା, ସେ ଦଫା ଆଧାରରେ ତଳ କୋର୍ଟରୁ ହିଁ ସେମାନଙ୍କୁ ଜାମିନ ମିଳିଗଲା, ଅର୍ଥାତ୍ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଯିବାକୁ ପଡ଼ିଲାନି। ଏଭଳି କେସ୍ ସେମାନେ ଫାଇଲ୍ କରିଥିଲେ ଯେଉଁଥିରେ କି ଅଭିଯୁକ୍ତମାନଙ୍କୁ ଗିରଫ ହେବାର ତୁରନ୍ତ କିଛି ଦିନ ମଧ୍ୟରେ ବେଲ୍ ମିଳିଯାଉଛି। ଅନ୍ୟପଟରେ ଆମେ ଯଦି ଦେଖିବା, ଯେତେବେଳେ ଏ ପୁରା ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ସାମ୍ନାକୁ ଆସିଲା, ସେ ସମୟରେ କୁହାଗଲା ଯେ ଏଥିରେ ଅନେକ ଆଇଏଏସ୍ ଅଧିକାରୀ ସାମିଲ ଅଛନ୍ତି ବା ଅନେକ ଲୋକଙ୍କର ଏଥିରେ ଲିଙ୍କ ରହିଛି। ଅନେକ ବଡ଼ ବଡ଼ ଅଧିକାରୀ, ସରକାରୀ ବାବୁ ଯେଉଁମାନେ ରହିଛନ୍ତି, ଆଇଏଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଅହେତୁକ ଅନୁକମ୍ପା ଦେଖେଇଛନ୍ତି ଏମାନଙ୍କୁ ଏବଂ ଭିନ୍ନ ଭିନ୍ନ ଟେଣ୍ଡର କାମ କରିବା ବାହାନାରେ ସେମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। କିଛି ଏଭଳି ଅଭିଯୋଗ ମଧ୍ୟ ଆସିଲା ଏବଂ ସେହି ଆଧାରରେ ବିଷ୍ଣୁପଦ ସେଠୀ ଆଇଏଏସ୍ ଯିଏ ରହିଛନ୍ତି, ତାଙ୍କ ଡ୍ରାଇଭରମାନଙ୍କୁ ସମନ କରାଗଲା ଏବଂ ସେ ଡ୍ରାଇଭରଙ୍କ ସହ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଗଲା। କିନ୍ତୁ ବିଷ୍ଣୁପଦ ସେଠୀ ସେ ସମନର ଉତ୍ତର ଏପର୍ଯ୍ୟନ୍ତ ରଖିନାହାନ୍ତି କି ହାଜର ହୋଇନାହାନ୍ତି ସିବିଆଇ ନିକଟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 3 ଦିନ ଧରି ସେ ଯାଇ ଦିଲ୍ଲୀରେ ରହିଲେ ଏବଂ ଦିଲ୍ଲୀରୁ ଆସିଲା ପରେ ମଧ୍ୟ ସେ ସିବିଆଇ ଅଫିସକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ସିବିଆଇର ଗୋଟିଏ ଟିମ୍ ଯେଉଁ ରହିଥିଲା ଏଠି, ସେମାନେ ଦିଲ୍ଲୀ ଫେରି ଯାଇଛନ୍ତି। ତେଣୁ ଏ ପୁରା ଘଟଣାକୁ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ତଦନ୍ତକାରୀ ସଂସ୍ଥା ଉପରେ ଏକ ପ୍ରକାର ସନ୍ଦେହ ବା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେମାନଙ୍କର ତଦନ୍ତକୁ ନେଇ, ଯେ କେଉଁଭଳି ଭାବରେ ସେମାନେ ତଦନ୍ତ କରୁଥିଲେ ଏବଂ କ'ଣ ତଦନ୍ତ କରୁଥିଲେ ନିର୍ଦ୍ଦିଷ୍ଟ ଭାବରେ। ଯଦି ସେମାନଙ୍କ ତଦନ୍ତରେ କିଛି ମିଳୁନାହିଁ, ତ ଏ କେସ୍ କେତେ ଦୂର ସତ କି କେତେ ଦୂର ମିଛ, ତାହା ହିଁ ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ ପାଲଟିଛି। କାରଣ ଅଭିଯୁକ୍ତ ବି ବେଲ୍ ପାଇଗଲେଣି, ଅନ୍ୟପଟରେ ଯାହାକୁ ସମନ କରାଯାଉଛି ସେ
ତେବେ ସୌମ୍ୟଜିତ, ଦିଲ୍ଲୀ ଡକରା ହେବ କି? ଯେଉଁ ସମନ କରି ବାରମ୍ବାର ହାଜର ହେବା ପାଇଁ ସିବିଆଇର ଅଧିକାରୀ ନୋଟିସ୍ ଜାରି କରୁଥିଲେ, ସମନ କରୁଥିଲେ ବିଷ୍ଣୁପଦ ସେଠୀଙ୍କୁ, ସେମାନେ ଫେରି ଯାଇଥିବା କଥା ଯେତେବେଳେ ଆପଣ ମଧ୍ୟ କହୁଛନ୍ତି, ଦିଲ୍ଲୀ ଡାକି ପଚରାଉଚରା କରାଯାଇପାରେ କି? ଇଏ ନେଇ କେତେ ସମ୍ଭାବନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ବା ସିବିଆଇ ଦିଲ୍ଲୀ ଏ ମାମଲା ରୁଜୁ କରିଛି, କିନ୍ତୁ ଏ ମାମଲାର ପୁରା ତଦନ୍ତ ଭୁବନେଶ୍ୱରରେ ହିଁ ହେଇଛି। କାରଣ ଏକ ତାରକା ହୋଟେଲରୁ ଟଙ୍କା ମିଳିବା ଘଟଣାଠୁ ଆରମ୍ଭ କରି ଏଥିରେ ଯେଉଁ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସମସ୍ତେ ଭୁବନେଶ୍ୱରର, ଏବଂ ଭୁବନେଶ୍ୱରର ଯେଉଁ ସିବିଆଇ ଅଫିସ ରହିଛି ସେଇ ସିବିଆଇ ଅଫିସରେ ହିଁ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁ ଯେଉଁମାନଙ୍କୁ ସମନ ମଧ୍ୟ କରାଯାଉଛି ସେମାନେ ସମସ୍ତେ ଏଇ ଭୁବନେଶ୍ୱର ସିବିଆଇ ଅଫିସକୁ ଆସୁଛନ୍ତି। କିନ୍ତୁ ସେଇ ଆଧାରରେ ଆମେ ଯଦି ଦେଖିବା, ବିଷ୍ଣୁପଦ ସେଠୀ ଆଇଏସ୍ଙ୍କର ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ଭୁବନେଶ୍ୱର ସିବିଆଇ ଅଫିସକୁ ଆସିଛନ୍ତି ଏବଂ ନିଜର ପକ୍ଷ ରଖିଛନ୍ତି, ସିବିଆଇ ସମନ ସିବିଆଇ ଜେରାର ଶିକାର ହୋଇଛନ୍ତି। କିନ୍ତୁ ଶେଷ ଜଣକ ଯିଏ ରହିଛନ୍ତି ବିଷ୍ଣୁପଦ ସେଠୀ, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଯେ ସେ ଦିଲ୍ଲୀରେ ହାଜର ହେବା ପାଇଁ ମଧ୍ୟ କୋଉଠି ଅପିଲ କରିଥିଲେ ବୋଲି କୁହାଯାଉଛି। ଯଦି ବା ଏହା କେତେ ସତ କେତେ ମିଛ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ଏ ଘଟଣାରେ ବିଷ୍ଣୁପଦ ସେଠୀ କୌଣସି ନିଜର ମୁହଁ ଖୋଲି ନାହାନ୍ତି ଗଣମାଧ୍ୟମ ସାମ୍ନାରେ। ତେଣୁ କୁହାଯାଉଥିଲା ଯେ ସେ ଦିଲ୍ଲୀରେ ହାଜର ହୋଇପାରନ୍ତି ବୋଲି, କିନ୍ତୁ ତାଙ୍କୁ ରୋକଠୋକ ସିବିଆଇ ପକ୍ଷରୁ ମନା କରିଦିଆଯାଇଥିଲା। କାରଣ ତଦନ୍ତକାରୀ ଅଧିକାରୀ ବା ଆଇଓ ଯିଏ ଅଛନ୍ତି ସେ ନିଜେ ଭୁବନେଶ୍ୱରରେ ଅଛନ୍ତି, ତେଣୁ ଆପଣଙ୍କୁ ଭୁବନେଶ୍ୱରରେ ହିଁ ହାଜର ହେବାକୁ ପଡ଼ିବ ବୋଲି କୁହାଯାଇଥିଲା ବୋଲି ଯାହା ଆମ ନିକଟରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସିବିଆଇ ଅଧିକାରୀମାନେ ଦିଲ୍ଲୀ ପଳାଇଛନ୍ତି, ତ ଦିଲ୍ଲୀରେ ହାଜର ହୋଇପାରନ୍ତି ବୋଲି ଏକ ପ୍ରକାର ସନ୍ଦେହ କରାଯାଉଛି ବା ଆଶଙ୍କା କରାଯାଉଛି। କିନ୍ତୁ ଏନେଇ ସିବିଆଇ ପକ୍ଷରୁ କୌଣସି ସିଧାସଳଖ ସ୍ପଷ୍ଟୀକରଣ ରଖାଯାଇ ନାହିଁ କିମ୍ବା ଆଇଏସ୍ ବିଷ୍ଣୁପଦ ସେଠୀ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। ତେଣୁ ସେ ହାଜର ହେବେ କି ନାହିଁ ବା ଯଦି ହାଜର ହେଉଛନ୍ତି କେଉଁଠି ହାଜର ହେଉଛନ୍ତି, ଭୁବନେଶ୍ୱର ସିବିଆଇରେ ହାଜର ହେବେ ନା ଦିଲ୍ଲୀରେ ହାଜର ହେବେ, ଯଦି ହାଜର ହେଉଛନ୍ତି କେଉଁ ସମୟରେ ହେବେ, ଏ ସବୁ ଦିଗ ଉପରେ ବର୍ତ୍ତମାନ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେତେବେଳେ ସିବିଆଇର ସମନ ଆମେ ଦେଖିଥିଲେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବରେ ସିବିଆଇ ନିକଟରେ ହାଜର ହୋଇନଥିବା ଏପର୍ଯ୍ୟନ୍ତ ସିବିଆଇ ସୂତ୍ରରୁ ଯାହା ସୂଚନା ରହିଛି। ତେଣୁ ସିବିଆଇ ସମନ ଯଦି କରୁଛି ଜଣକୁ ଏବଂ ସେ ହାଜର ହେଉନାହାନ୍ତି, ୟା ପଛରେ କ'ଣ କାମ ରହିଛି, କ'ଣ ଷଡ଼ଯନ୍ତ୍ର ରହିଛି, କାହା ଚାପରେ କେହି ଚାପି ହେଉଛନ୍ତି କି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏଇ ଦିଗ ଉପରେ ବର୍ତ୍ତମାନ ରହସ୍ୟ ଉପରୁ ପରଦା ଉଠିବାର ଆବଶ୍ୟକତା ରହିଛି। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ବିଷ୍ଣୁପଦ ସେଠୀ ହାଜର ହେଉନାହାନ୍ତି କିମ୍ବା କ'ଣ ପାଇଁ ଶିଥିଳ ପଡ଼ିଛି ବା ତଦନ୍ତ ବନ୍ଦ ହେଇଗଲା କି, ଏଭଳି ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯାହା ଉପରୁ ପରଦା ଉଠିବାର ଆବଶ୍ୟକ ରହିଛି।
ସେପଟେ ସୌମ୍ୟଜିତ, ବଡ଼ କଥା ହେଉଛି ଯେ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଜିଜିଏମ୍ ରହିଥିଲେ ଚଞ୍ଚଲ ମୁଖାର୍ଜୀ ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଜାମିନ ମିଳିସାରିଛି। ଇଏ ପ୍ରଶ୍ନ ବି ଆସୁଛି ଯେ ଯଦି ସମ୍ପୃକ୍ତିର କଥା ଥିଲା, ଯଦି ଗିରଫ କରାଗଲା, ତାହେଲେ ପୁଣି ଜାମିନ ମିଳିଲା କେମିତି? ଯେଉଁ ତଥ୍ୟ ଉପସ୍ଥାପନ କରାଯିବା କଥା ସିବିଆଇ ତରଫରୁ, ସେଥିରେ ଶିଥିଳତା ରହିଲା କି, କୋହଳ କରିଲେ କି, ସଠିକ ତଥ୍ୟ ଦେଇପାରିଲେନି ବୋଲି କୋର୍ଟ ଜାମିନ ପ୍ରଦାନ କଲେ କି?
ନିଶ୍ଚିତ ରୂପେ ଯଦି ସେମାନେ ଯେହେତୁ ସେମାନେ କୋହଳ ଦଫା ଲଗେଇଛନ୍ତି ଏବଂ ସେଇ ଆଧାରରେ ତାଙ୍କର ଯେଉଁ ଅଭିଯୋଗ ରହିଛି ତାହା ମଧ୍ୟ କେଉଁଠି ନା କେଉଁଠି କୋହଳ ରହିଛି, ଯେଉଁ କାରଣରୁ କି ଯେତେବେଳେ ଜିଜିଏମ୍ କଥା କହିବା, ଗ୍ରୁପ୍ ଜେନେରାଲ ମ୍ୟାନେଜର ଯିଏ ରହିଛନ୍ତି ଚଞ୍ଚଳ ମୁଖାର୍ଜୀ ଏବଂ ତାଙ୍କର ଆଉ ଦୁଇ ଜଣ ଦେବଦତ୍ତ ମହାପାତ୍ରଙ୍କ କଥା କହିବା, ସନ୍ତୋଷଙ୍କ କଥା କହିବା, ଏମାନଙ୍କୁ ଯେତେବେଳେ କୋର୍ଟରେ ରିମାଣ୍ଡ ସରିବା ପରେ, ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜାମିନ ପାଇଁ ଏମାନଙ୍କ ଓକିଲ ଆବେଦନ କରିଛନ୍ତି। ସେ ସମୟରେ ଦେଖିବାକୁ ଯାହା ମିଳିଛି ଯେ ଯେଉଁ ଦଫା ଲାଗିଛି ଏମାନଙ୍କ ବିରୋଧରେ ପିସି ଆକ୍ଟ ଲାଗିଛି ଏବଂ ତା ସହିତ କ୍ରିମିନାଲ କନ୍ସପିରେସି ଆକ୍ଟ ଲାଗିଛି। ଏହି ଦୁଇଟି ଆକ୍ଟ ଲାଗିଛି ଏଙ୍କ ବିରୋଧରେ ଏବଂ ଯାହା କୁହାଯାଉଛି ଯେ ଯେହେତୁ ଏକର ଯେଉଁ ସଜା ରହିଛି ଏଇ ଦୁଇଟି ଆକ୍ଟ ଗୁଡ଼ିକରେ 7 ବର୍ଷରୁ ଅଧିକା ହେଇପାରିବ ନାହିଁ, ଯେହେତୁ 7 ବର୍ଷରୁ କମ୍ ତାଙ୍କୁ ଜାମିନ ଦେବାରେ କୌଣସି ଅସୁବିଧା ନାହିଁ, ଯାହା ନ୍ୟାୟିକ ଭାଷା ବା ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତାରେ ଯାହା ଉଲ୍ଲେଖ ରହିଛି ବର୍ତ୍ତମାନ। ତ ସେଇ ଆଧାରରେ ଏକ ପକ୍ଷରୁ ଯେଉଁ ଓକିଲ ରହିଥିଲେ, ବିଶେଷ କରି ଯେଉଁ ଚଞ୍ଚଳ ମୁଖାର୍ଜୀଙ୍କ କଥା କହିବା, ଦେବଦତ୍ତ ଏବଂ ସନ୍ତୋଷ, ଏମାନଙ୍କ ପକ୍ଷରୁ ଯେଉଁ ଓକିଲ ରହିଥିଲେ ସେମାନେ କୋର୍ଟରେ ମଧ୍ୟ ସେଇ ସମାନ କଥା ଉପସ୍ଥାପନ କରିଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ସେଗୁଡ଼ିକ ଭିତ୍ତିହୀନ ଏବଂ ଯେହେତୁ କେବଳ 10 ଲକ୍ଷ ଟଙ୍କା ତାଙ୍କ ନିକଟରୁ ମିଳିଗଲା ତ ତା ମାନେ ନୁହଁ ଯେ ସେମାନେ ଲାଞ୍ଚ ନେଉଥିଲେ। କିଛି ଏଭଳି ତଥ୍ୟ ମଧ୍ୟ କୋର୍ଟରେ ଉପସ୍ଥାପନ କରାଯାଇଛି ଏବଂ ତା ସହିତ ଯେଉଁ ରିମାଣ୍ଡ ଅବଧି ସରିଲା ପରେ।
ତଥ୍ୟ ଉପସ୍ଥାପନ କରାଯାଇଥିଲା ବୋଲି ଯାହା ତଥ୍ୟ ରହିଛି ବା ସୂଚନା ରହିଛି ସୌମ୍ୟଜିତ, କିନ୍ତୁ କୁହାଯାଇପାରେ ଯେ ସିବିଆଇର ତଦନ୍ତ ପ୍ରକ୍ରିୟା କୋହଳ ହେବା ନେଇ ଏ ପ୍ରଶ୍ନ ଉଠିବା ଅନେକ ଦିଗକୁ ଦର୍ଶାଇବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine ଓ SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।